ପଶ୍ଚିମ ଓଡ଼ିଶା ପରେ ଏବେ ଉପକୂଳ। ଗତକାଲି କଟକ ଜିଲ୍ଲା ବାଙ୍କିରୁ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ ଆସିଥିବା ବେଳେ ଆଜି କଟକ, ଆଠଗଡ଼ ଓ ଯାଜପୁର ଜିଲ୍ଲା ଧର୍ମଶାଳାରୁ ଆସିଛି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚାଷରେ କ୍ଷତି ଯୋଗୁଁ ଋଣଭାରରେ ବୁଡ଼ିଥିବା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ଦେବେନ୍ଦ୍ରନାଥ ମହାପାତ୍ର 4 ଦିନ ତଳେ କୀଟନାଶକ ପିଇ ଦେଇଥିବା ଅଭିଯୋଗ ହୋଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ଆଜି ସକାଳୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ ସହାୟତା ଦାବି କରି ଗାଁର ଶତାଧିକ ଲୋକେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ଗାନ୍ଧୀ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଏମିତି ଘରେ ହେଉଛି ପାଟିମୁଣ୍ଡ ହେଲା, ସେ ଯେଉଁ ଇଏ ତାଙ୍କର ଯେଉଁ ଜିନିଷ ପତ୍ର ଯେଉଁ ଆଣିଥିଲେ 40,000 ମୋ ନଣନ୍ଦ କତିରୁ, ଆଉ 40,000 ଯେଉଁ ଉଠେଇକି ଆଣିଥିଲେ ବନ୍ଧନରୁ, ଆଉ ହାତ ଉଧାରି ସବୁ କେଉଁଠୁ ଇଏ କରିକି ଆଣିଥିଲେ, ଆଉ ସୁନା 3-4 ହଜାର।
ସେହିପରି କଟକ ଆଠଗଡ଼ ବ୍ଲକ ଅନ୍ତର୍ଗତ ବଳିପୁର ଗାଁରେ ମଧ୍ୟ ଅନୁରୂପ ଘଟଣା ଘଟିଛି। ଧାର ଉଧାର କରି ଭାଗ ଚାଷ କରିଥିବା ଚାଷୀ ହାଡ଼ିବନ୍ଧୁ ମଲ୍ଲିକ ଫସଲ ନଷ୍ଟ ହେବା କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହାଡ଼ିବନ୍ଧୁ ଗତକାଲି ବିଷ ପିଇ ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
କେହି ପମ୍ପ ଦେଲେ ନାହିଁ।
ମାନେ ବିଲ କଣ ଶୁଖି ଯାଇଛି?
ଶୁଖି ଯାଇକିରି ଫାଟି ଯାଇଛି। କହିଲେ ତୁ ବିଲବାରି କଥା ଯେମିତି କହୁଥିଲୁ, ବିଲବାରିରେ କେହି ପମ୍ପ ଦେଲେ ନାହିଁ, ମୁଁ ମୋର ବିଷ ଖାଇକିରି ମରୁଛି।